ଚାଷୀଙ୍କ ପାଇଁ ଦାଉ ସାଜୁଛି ପ୍ରକୃତି, ଅନ୍ୟପଟରେ ସାମୁଦ୍ରିକ ଝଡ଼ ଅମ୍ଫାନ ମଧ୍ୟ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆମେ ଅଛୁ ବାହାକଣ୍ଡିଆର, ଯେଉଁଠିକି ନଦୀକୂଳିଆ ଅଞ୍ଚଳ, ଯେଉଁଠିକି ଶହ ଶହ ଲୋକମାନେ ଅର୍ଥକାରୀ ଫସଲ ପୋଟଳ ହେଉ କିମ୍ବା ଲଙ୍କା ହେଉ, ଭେଣ୍ଡି ହେଉ, ଜହ୍ନି ହେଉ କି ବରୁଗୁଡ଼ି ହେଉ, ଏଇ ଅଞ୍ଚଳ ଉପରେ ଏଇ ଚାଷବାସ କରି ସେମାନେ ଦୁଇ ପଇସା ରୋଜଗାର କରନ୍ତି, ବର୍ଷକର ଆହାର ପାଇଁ ରଖନ୍ତି। କିନ୍ତୁ ଏ ଯେଉଁ ବର୍ଷା ଯାଇଛି, ବାତ୍ୟା ଅମ୍ଫାନ ଯାଇଛି, ସେମାନଙ୍କ ପାଇଁ ଦୁଃଖ ଦେଇଯାଇଛି। ତାଙ୍କର ଏ ଯେଉଁ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପୋଟଳ କିଆରୀରେ ବର୍ତ୍ତମାନ ଯେଉଁ ପୋଟଳ ଅଛି ସେ ଶୁଖିକିରି ଝଡ଼ିବାକୁ ବସିଲାଣି, ପାଣିରେ ପଚି ଯାଇଛି। କିଛି ଚାଷୀ ଅଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବା, ଯେତେବେଳେ ଅମ୍ଫାନ ଆସିଛି, ଆପଣଙ୍କୁ ଦୁଃଖ ଦେଇଯାଇଛି, ଯେତେବେଳେ ଆପଣଙ୍କର ଯେଉଁ ଚାଷ ଜମି ଉଜାଡ଼ି ଦେଇଯାଇଛି, ଆପଣ କ'ଣ କହିବେ? କ'ଣ ଅସୁବିଧା ହେଇଛି ଆପଣଙ୍କର?
ପଇସା ପତ୍ର କର୍ଜ କରି ଆମେ ମହାଜନଠୁ ଆଣି କରିଥିଲୁ, ନଷ୍ଟ ଫଷ୍ଟ ହେଇଗଲା, ଟିକେ ଅସୁବିଧାରେ ପଡ଼ିଗଲୁ। ଆଉ ପୋଟଳ, ଲଙ୍କା ଏସବୁ ନଷ୍ଟ ହେଇଗଲା।
କ'ଣ ନଷ୍ଟ ହେଲା?
ଆଉ
କାହିଁକି ନଷ୍ଟ ହେଲା?
ବର୍ଷା, ଏଇ ଯେଉଁ ବାତ୍ୟା ହେଲା।
ଆଚ୍ଛା, ଆଉ ଶୁଣୁଥିଲେ, ଯେତେବେଳେ ବାତ୍ୟା ନଷ୍ଟ କରିଦେଇଛି ତାଙ୍କର ଫସଲକୁ, କିଛି ଚାଷୀ ଅଛନ୍ତି, ଅନ୍ୟ ଲୋକ ପ୍ରତିକ୍ରିୟା ନେବା। ମଉସା, କହିବେ, ଏଇ ଯେଉଁ ନଦୀ କୂଳିଆ ଅଞ୍ଚଳ, କେତେ ଏକର ଜମି ଚାଷ ହେଇଛି, କୋଉଠି କୋଉଠି ଏ ଅଞ୍ଚଳରେ ସବୁ ଚାଷ ହୁଏ କହିଲେ?
କଷଟି ନାରାୟଣପୁର ଠାରୁ ଆରମ୍ଭ କରି ଗୋଧନ, ବାର୍ତୁଙ୍ଗା, ବଛେରେଇ, ଜରିଆବରେଇ, ମୂଷାଡ଼ିଆ, ତେଲିଆକଣ, ପେଣ୍ଠ, ବନ୍ଧକଟା, ମେହେନ୍ଦୀନଗର, କୁଳୁସାହି, ବାଲିକୁଦା, ବାହାକଣ୍ଡିଆ, ରଙ୍କାଳ, କରାଣ୍ଡିଆ, ଜଉପଡ଼ା, ସେପଟ ନଈ ସେପଟ ବଳରାମପୁର ଇତ୍ୟାଦି ଗ୍ରାମମାନଙ୍କରେ ପ୍ରାୟ।
କ'ଣ କ'ଣ ଚାଷ ହୁଏ?
ଏଠି ଆଜ୍ଞା ମୁଖ୍ୟତଃ ଚାଷ ହୁଏ ନଈକୂଳ ଏରିଆରେ କେବଳ ପରିବା ଚାଷ କହିଲେ ପୋଟଳ, ଲଙ୍କା, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ, ବାଇଗଣ ଏଇସବୁ ଉପରେ ଚାଷ କରାଯାଏ।
କ'ଣ ଅସୁବିଧା କ'ଣ ହେଇଛି ବର୍ତ୍ତମାନ ବାତ୍ୟା ପରେ?
ପ୍ରାକୃତିକ ଦୁର୍ବିପାକ ଆମକୁ ଦାଉ ସାଧିଛି। ଅଦିନିଆ ବର୍ଷାରେ ମୁଗ ଫସଲ, ବିରି ଫସଲ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଗଲା। ବାକି ଯାହା କିଛି ଆଶା କରିଥିଲୁ ପନିପରିବା ଉପରେ, ତା ବି ଆମ୍ଫାନ ଆସି ଏତେ ଜୋର ବର୍ଷା ହେଲା ଯେ ସବୁଗୁଡ଼ିକ ପଚି ସଢ଼ି ଜାରାକେରା ହେଇଯାଇଛି। ଆଉ କିଛି ପାଇବାର ଆଶା ଆମ ପାଖେ ନାହିଁ। ଯାହା କେବଳ ମେରୁଦଣ୍ଡ ଆମର ଭାଙ୍ଗି ଦେଇଛି। ଏ ଗୁଣ୍ଠ ଆମର ସବୁ ସମ୍ପତ୍ତି ଏ ନୁହେଁ। ଅଧିକାଂଶ ଲୋକ ଗୁଣ୍ଠ 400 ଟଙ୍କା ଦେଇକରି ଖଜଣାକୁ ଆଣିଥିଲେ। ନା ଜମିର ଟଙ୍କା ଦିଆ ହେଇପାରୁଛି, ନା ଗଣ୍ଡ ବାକି ଆସିଛି ତାଙ୍କୁ ଟଙ୍କା ଦିଆ ହେଇପାରୁଛି, ନା ପରିବାର ବଞ୍ଚିପାରୁଛି। ଆମେ ନୁହଁ, ଏ ଅଞ୍ଚଳରେ ଯେତିକି ଚାଷୀ ସମସ୍ତେ ହାଉତାଶ ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ତେଣୁ ଯଦି ରାଜ୍ୟ ସରକାର, ଆମେ ବାଧ୍ୟ ବି କରିପାରୁନୁ, କାରଣ କରୋନା ଯୋଗୁଁ ସବୁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଆର୍ଥିକ ସ୍ଥିତିରେ ଦୁର୍ବଳ। ତଥାପି ଚାଷୀର ମେରୁଦଣ୍ଡକୁ ରଖିବା ପାଇଁ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଚାଷୀମାନଙ୍କୁ କିଛି ସାହାଯ୍ୟର ହାତ ବଢ଼େଇବେ, ଏମାନେ ବଞ୍ଚିବେ। ନହେଲେ କିଏ ବିଷ ପିଇବ, କିଏ ଭୋକ ଉପାସରେ ମରି ରସି ଲଗେଇ ମରିବ। ଆଉ ଆଠୁ ଆଉ କିଛି ନାହିଁ। ହଜାର ହଜାର ଏକର ଫସଲ ନଷ୍ଟ, କିଛି ନାହିଁ ତା ଭିତରେ ଆଉ କି ଆଉ ହେବାର ଆଶା ସମୟ ମଧ୍ୟ ନାହିଁ।
ନିଶ୍ଚିତ କଥା, ଯେତେବେଳେ ଚାଷୀମାନଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଇଛି ବର୍ତ୍ତମାନ ବାତ୍ୟା, ଗୋଟେ ପରେ ଲକଡାଉନ, ଏମାନେ ବର୍ତ୍ତମାନ ଅତିଷ୍ଠ ହେଇଛନ୍ତି। ଆଉ ସେମାନେ ସରକାର ପାଖରେ ନିବେଦନ କରୁଛନ୍ତି। ଆପଣ କ'ଣ ରଖିବେ, ଦାବି ରଖିବେ ସରକାରଙ୍କ ପାଖରେ?
ଆଜ୍ଞା, ସରକାର ତ ଆପଣ ସରକାର ଯାହା କରିବେ ତାଙ୍କ ଖୁସି ଉପରେ କାମ, ଆମ ଉପରେ କ'ଣ ଅଛି? ଆମେ ତ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆଉ ଏଇ ଚାଷ ଉପରେ ଭରଣା କରୁଛୁ। ଚାଷ ତ ଇଏ ବର୍ଷା ଲାଗି ରହିଛି, ସେମିତି ବର୍ଷା ସେମିତି ଲାଗି ରହିଛି, ଚାଷରେ ବି ଲସ୍ ହେଇ ଚାଲିଛି। କର୍ଜ ବି କରିଛୁ, କର୍ଜ ପଇସା ବି ସୁଝି ପାରୁନୁ। ତାପରେ ବାତ୍ୟା ଆସି ପହଞ୍ଚିଲା। ବାତ୍ୟା ପହଞ୍ଚିଲା ପରେ ତ ସବୁ ନଷ୍ଟ କରିକିରି ଯାଇଛି, ଆଉ ନଷ୍ଟ କରିକିରି ଗଲା। ଆଉ ଆମେ ଏଇଖିଣା କ'ଣ କରିବୁ? ସେମିତି କର୍ଜ ତ ଆମେ ଦାବି ଆଉ କ'ଣ କରିବୁ ସରକାର ଉପରେ?
ଦାବି କ'ଣ କରୁଛନ୍ତି?
ଆପଣ ତ ଜାଣୁଛନ୍ତି ସରକାର ଯେଉଁ ଅବସ୍ଥାରେ ଅଛି। ଆମେ ଆଉ ଦାବି କ'ଣ କରିବୁ? ସେ ତାଙ୍କ ଖୁସି ଉପରେ କାମ, ସିଏ ଯାହା କରିବେ, ଆମଠି ଆଉ କ'ଣ ଅଛି?
ବର୍ଷକର ଆହାର ଖାଇବେ କେମିତି ରହିବ?
ଆଉ କ'ଣ କରିବା, ସେମିତି ଆଡ଼ଜଷ୍ଟ ହେଇ ଚଳିବୁ, ଆଉ କ'ଣ କରିବୁ?
ଯେତେବେଳେ ସରକାରଙ୍କ ଉପରେ ସେମାନେ ଦାବି ରଖିଛନ୍ତି ସରକାରଙ୍କ ଉପରେ, ଆପଣ କହିବେ ଆପଣଙ୍କର କ'ଣ ଉଜୁଡ଼ି ଯାଇଛି?
ମୋର ଆଜ୍ଞା ଏ ପୋଟଳ ଯାକ ସବୁ ନଷ୍ଟ ହେଇଛି। ବିଲ ବାରିରେ ଝୁଡ଼ଙ୍ଗ ଲଗେଇଥିଲୁ, ଝରା ବାର ଫାର ସବୁ ଉପାରିକିରି ଫୋପାଡ଼ି ଦେଇଛି ପବନ, ନଷ୍ଟ ହେଇଛି। ଏଇସବୁ ନଷ୍ଟ ହେବା ଭିତରେ ଆଉ ବର୍ତ୍ତମାନ ଅବସ୍ଥା ଭାରି ଶୋଚନୀୟ ଅବସ୍ଥାକୁ ଘାରିଲାଣି। ଆଉ କ'ଣ କରିବା ଆଜ୍ଞା? ଦେଖନ୍ତୁ, ଏଇ ପୋଟଳ ସବୁ ଏଇଭଳି ଅବସ୍ଥା ହେଇଯାଇଛି ବିଲରେ। ଆଉ ଏ ବାତ୍ୟା ଆସିକି ସବୁ ପଚେଇକିରି ସବୁ ନଷ୍ଟ, ଆଉ କିଛି ନାହିଁ ବିଲରେ।
ଆପଣ ଦେଖିବାକୁ କହିବି, ଯେତେବେଳେ ବାତ୍ୟା ସମସ୍ତଙ୍କର ପରିବାରକୁ ଉଜାଡ଼ି ଦେଇଛି, ଗୋଟେ ଗୋଟେ ପରିବା କ୍ଷେତକୁ ଉଜାଡ଼ି ଦେଇଛି, ଯେଭଳି ଭାବରେ ପରିବା ବିକି ସେମାନେ ଦୁଇ ପଇସା ରୋଜଗାର କରିଥାନ୍ତେ, ପରିବାର ଚଳାଇଥାନ୍ତେ, ଆଉ ସେ ବର୍ତ୍ତମାନ ବର୍ଷକର ଆହାର ବର୍ତ୍ତମାନ ଉଜାଡ଼ି ଦେଇଛି। କିନ୍ତୁ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ କେବେ ହେବ କ୍ଷୟକ୍ଷତିର ଆକଳନ, ତାକୁ ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।